ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଝଲିଆଲିଟି ଗ୍ରାମରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଜଲପାକେଲ ଗାଁର ତପନ ବିଭାରଙ୍କ 12 ବର୍ଷର ପୁଅ ସୋମନାଥ ବିଭାରଙ୍କ ମୃତ୍ୟୁକୁ ନେଇ ବିଭାର ପରିବାରବର୍ଗ ଆଣିଛନ୍ତି ଅଭିଯୋଗ ସହ ଗୁଣିଗାରେଡ଼ି ଶିଶୁ ବଳି ସନ୍ଦେହ। ସୂଚନା ଅନୁସାରେ, ଗତକାଲି ଅପରାହ୍ନ 4ଟାରୁ ନିଖୋଜ ରହିଥିଲା 12 ବର୍ଷୀୟ ନାବାଳକ। ଘରେ ବହୁଆଡ଼େ ଖୋଜାଖୋଜି ସହ ପୋଲିସକୁ ସୂଚନା ଦେବା ପରେ ରାତି ସାରା ଖୋଜାଖୋଜି କରିଥିଲେ ସୁଦ୍ଧା ନାବାଳକ ବାଳକର ପତ୍ତା ମିଳିନଥିଲା। ଆଜି ସକାଳେ ଝଲିଆଲିଟି ଗ୍ରାମରେ ଏକ ନିଛାଟିଆ ସ୍ଥାନରେ ଥିବା ପାହାଡ଼ ପାଖରେ ନିଖୋଜ ବାଳକର ମୃତଦେହ ଉଦ୍ଧାର ହୋଇଛି। ବାଳକର ମୃତଦେହ ପାଖରେ ଏକ ଗାତ ଖୋଳି ପୋତି ଦେବା ଉଦ୍ୟମ କରୁଥିଲେ ସୁଦ୍ଧା ଗାତ ଖୋଳି ପାରୁନଥିବାରୁ ନାବାଳକର ମୃତଦେହ ଛାଡ଼ି ହତ୍ୟାକାରୀମାନେ ଫେରାର ମାରିଥିବା ପୋଲିସ ଅନୁମାନ କରୁଛି। ସେପଟେ ପରିବାରବର୍ଗ ଶିଶୁ ବଳି ଦେଇଥିବା ନେଇ ନ୍ୟାୟ ଆଶା ରଖି ଅଭିଯୁକ୍ତକୁ ଗିରଫ ଦାବିରେ ବଲାଙ୍ଗୀର ନୂଆପଡ଼ା ରାସ୍ତା ଅବରୋଧ କରିଛନ୍ତି। ଆନ୍ଦୋଳନ ସ୍ଥଳରେ ଲାଠୋର ପୋଲିସ ଉପସ୍ଥିତ ଥିବାବେଳେ ମୃତଦେହ ମିଳିଥିବା ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡର ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ବିଷୟରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଟୁମାଣି ଟିଭି।